ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ତ ଗାଇଜ, ଚାଲନ୍ତୁ ଆଜି ଆମେ କିଛି ୟୁନିକ୍ କ୍ୟାଣ୍ଡେଲଷ୍ଟିକ୍ ବିଷୟରେ ଜାଣିବା ଯେ ଆମର ହ୍ୟାମର କ୍ୟାଣ୍ଡେଲ ଯୋଉଟାକି ସୁଟିଂ ଷ୍ଟାର କେମିତି କାମ କରେ ମାର୍କେଟରେ। ତ ଚାଲନ୍ତୁ, ମୁଁ ଆଜି ଏକଦମ ସେ ଲାଇଭ୍ ଆପଣଙ୍କୁ ଦେଖେଇଦେବି ଯେ ସୁଟିଂ ଷ୍ଟାର ଆଉ ହ୍ୟାମର କ୍ୟାଣ୍ଡେଲ ଯୋଉଟା ଆମର ବୁଲିଶ ହ୍ୟାମର କ୍ୟାଣ୍ଡେଲ କେମିତି କାମ କରେ, ପୁରା ଲାଇଭ୍ ଦେଖେଇଦେବି ଆପଣଙ୍କୁ। ଆଜି ମାର୍କେଟରେ ବୁଲିଶ କ୍ୟାଣ୍ଡେଲ କେମିତି ଆଜି ମାର୍କେଟକୁ ତଳକୁ ସାର୍ପ ଖସେଇ ଦିଏ। ଚାଲନ୍ତୁ, ଭିଡ଼ିଓରେ ଲାଗି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଦେଖେଇ ଦଉଛି, ଏଇଟା ଦେଖନ୍ତୁ, ଇନଭର୍ଟେଡ ହାମର ଯୋଉଟା ଏଇଟା ରେଡ୍ କଲର ଯୋଉଟା ଦେଖୁଛନ୍ତି, ସରି, ଯୋଉ ଗ୍ରୀନ୍ କଲରଟା ଯୋଉଟା ଦେଖୁଛନ୍ତି ଇନଭର୍ଟେଡ ହାମର, ତାର ହାଇ କେତେ ଯାଇଛି ଏଇଟା ଦେଖନ୍ତୁ। ତାର ଉପରଟା ହାଇ ଯାଇଛି, ତଳକୁ ଲୋ ଯାଇଛି। ପ୍ରଥମେ କ'ଣ ହେଇଛି ନା, ଏଇ ଯୋଉ ମିଡିଲ ଅଂଶଟା ଦେଖୁଛନ୍ତି, ମିଡିଲଟା କ୍ଲୋଜ, ତଳଟା ଓପେନ୍। ପ୍ରଥମେ ସିଏ କ'ଣ କଲା? ତଳେ ଓପନ୍କୁ ଯାଇଛି, ଓପନ୍ ହେଇଛି, ସେଠି ହିଁ ଲୋ ବନେଇଛି। ଦେନ୍ ମଝାମଝି ସେ କ୍ଲୋଜ ହେଇଛି, ହାଇ ଉପରକୁ ଯାଇଛି। ମାନେ କ'ଣ କୁହାଯାଏ, ୟାର ସ୍ୟାଡୋ ବହୁତ ଅଧିକ ରହିଛି, କିନ୍ତୁ ତଳେ ତାର ସ୍ୟାଡୋ ବାହାରି ନାହିଁ, ଗୋଟେ ହ୍ୟାମର ଭଳିଆ ହେଇଛି। ମାନେ କ'ଣ କହିବି, ଇନଭର୍ଟେଡ ହ୍ୟାମର ଆଉ ମାନେ ହ୍ୟାମରଟା ତଳକୁ ହେଇକିରି ଅଛି। ତ ସେଇ ହ୍ୟାମରଟା କେମିତି କ'ଣ ଆଜି ମାର୍କେଟରେ କାମ କରେ, ତାର ଫଙ୍କସନ୍ କେମିତି ଦେଇଛି, କେମିତି କାମ କରୁଛି ଆଜି ମାର୍କେଟରେ, ତ ଚାଲନ୍ତୁ ପୁରା ଲାଇଭ୍ କ୍ୟାଣ୍ଡେଲଷ୍ଟିକ୍ରେ ମୁଁ ଆପଣଙ୍କୁ ଦେଖେଇଦେବି, ଚାର୍ଟ ମାଧ୍ୟମରେ ଦେଖେଇଦେବି ଯେ ଇନଭର୍ଟେଡ ହାମର ଭୂମିକା କ'ଣ ଆଉ ସେ ମାର୍କେଟକୁ କେମିତି ଟ୍ରେଣ୍ଡ କରାଏ। ଓକେ, ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ତ ଗାଇଜ ଦେଖନ୍ତୁ, ମୁଁ ବର୍ତ୍ତମାନ ନିଫ୍ଟି 50, ନିଫ୍ଟି ବ୍ୟାଙ୍କର ଚାର୍ଟକୁ ମୁଁ ଓପେନ୍ କରିଦେଇଛି। 5 ମିନିଟ୍ର କ୍ୟାଣ୍ଡେଲ ଷ୍ଟିକ୍ ଅଛି, 5 ମିନିଟ୍ ଟାଇମ୍ ଫ୍ରେମ୍ ରଖିଛି। ତ ମାର୍କେଟ ଏବେ କ୍ଲୋଜ୍ ହେଇନି, ତ ଏବେ କ୍ଲୋଜ୍ ହେବାର, ମାର୍କେଟ କ୍ଲୋଜ୍ ହେଇଗଲା। ଓକେ, ତ ଦେଖନ୍ତୁ, ଏଇ ଯେଉଁ ମୁଁ ୟେଲୋ କଲର ଯେଉଁ ସର୍କଲଟା ଏଇଠି ମୁଁ ବନେଇଛି, ଏଇଠି ଆକ୍ଚୁଆଲି ଆଜି ମାର୍କେଟ ଓପେନ୍ ହେଇଥିଲା। ଓପେନ୍ ହେଇକି ସେ ସାର୍ପ ଫଲ୍ କଲା। ଦେନ୍ କ'ଣ ହେଲା ନା ମାର୍କେଟ ପୁଣି ରିଭର୍ସ କରିଲା ମାର୍କେଟ କଲ୍ ଅପସନ୍କୁ। ଓକେ, ତ ଦେଖେଇ ଦେଉଛି, ଏଇଟା ଦେଖନ୍ତୁ, ପୁରା ଟପ୍ ପୋଜିସନରେ ମୁଁ ତାର ଗୋଟେ କ'ଣ ଆଇକନ୍ ଗୋଟେ ବନେଇ ଦେଉଛି। ଓକେ, ବାସ୍, ଏଇଟା ଦେଖନ୍ତୁ। ଓକେ, ମୁଁ ଏଇଟାକୁ ଡିଲିଟ୍ କରିଦେଉଛି। ନା ନା, ସେଇଟା ଥାଉ। ଓକେ, ହଁ, ମୁଁ ଆଗେ ଲେଖିଦେଉଛି ମାର୍କେଟ ଏଇଟା ଓପେନ୍ ଥିଲା। ଓକେ, ଓପେନ୍ ଜୋନ୍। ଓକେ, ହଁ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଲେଖିଦେଲି ମାର୍କେଟ ଏଇଠି ଓପେନ୍ କରିଥିଲା। ଓକେ, ମାର୍କେଟ ଏଇଠି ତାର ଓପେନ୍ ହେଇଥିଲା। ଓପେନ୍ ହେଇକି ମାର୍କେଟ ଏକଦମ ସେ ସାର୍ପ ଫଲ୍ କଲା, ଦେନ୍ ଉପରକୁ ରେଞ୍ଜ ବାଉଣ୍ଡ କଲା, ପୁଣି ମାର୍କେଟ ସର୍ଭ ହେଲା, ପୁଣି ଉପରକୁ ଗଲା। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଛି ନା, ଏଇଠି ତାର ସୁଟିଂ ଷ୍ଟାର ଯୋଉଟା ଇନଭର୍ଟେଡ ହ୍ୟାମର ଏଇଠି ଦେଖାଦେଇଛି। ମାନେ bullish inverted hammer ଯୋଉଠି ବନିବ, ମାନେ ମାର୍କେଟ ସେଇଠି ଏକଦମ ସାର୍ପ ଫଲ୍ କରିବ। ମୁଁ ଦେଖେଇ ଦଉଛି ବୁଲିଶ ଇନଭର୍ଟେଡ ହାମର ଯୋଉଠି କ୍ରିଏଟ୍ ହେଇକି ମାର୍କେଟ କେତେ ପଏଣ୍ଟ ତଳକୁ ଆସିଛି। ଦେଖନ୍ତୁ, ଅଲମୋଷ୍ଟ 268 ପଏଣ୍ଟ ମାର୍କେଟ ତଳକୁ ଡାଉନ୍ ହେଇଯାଇଛି। ମାନେ ଅଲମୋଷ୍ଟ 1%, 1.13% ମାର୍କେଟ ଡାଉନ୍ ହେଇଛି ଆଜି। ଇଏ ହେଲା ସୁଟିଂ ଷ୍ଟାର। ଦେଖନ୍ତୁ, ସୁଟିଂ ଷ୍ଟାର ସବୁ ସମୟରେ କାମ ଦିଏ ନାହିଁ, ବଟ୍ ଆଜି ଏଇଠି ସୁଟିଂ ଷ୍ଟାର ବହୁତ ଭଲ ଭାବରେ କାମ ଦେଇଛି ଏକଦମ। ସେଇଟା ଯୋଉଟା ମୋର 9 EMA use କରୁଛି, ଯେଉଁ ଇଣ୍ଡିକେଟରଟା 9 EMA, ମାନେ 9 ଡେଜ୍ର ତାର କ୍ୟାଣ୍ଡେଲ ଯୋଉଟା ୟୁଜ୍ କରିଛି ମୁଁ ମୁଭିଂ ଆଭରେଜ। ତ ଦେଖନ୍ତୁ କେମିତି ମାର୍କେଟ ଆଜି ସାର୍ପ ଫଲ୍ କରୁଛି। ମୁଭିଂ ଆଭରେଜ ପୁରା ତାକୁ ଏକ ସପୋର୍ଟ ଭାବରେ କାମ ଦେଇଛି। ଏଇଟା ଦେଖନ୍ତୁ, ମୁଭିଂ ଆଭରେଜ ୟା ଉପରେ ଏକଦମ, ରୁହନ୍ତୁ ମୁଁ ଦେଖିଦେଉଛି। ଏଇଟା ମୁଭିଂ ଆଭରେଜ ଏକଦମ ତାକୁ ଏକଦମ ସପୋର୍ଟ ହିସାବରେ ତାକୁ ଆଜି କାମ ଦେଇଛି, କାମ କରିଛି, ପୁରା ସପୋର୍ଟ ହିସାବରେ କାମ କରୁଛି ଆଜି ମୁଭିଂ ଆଭରେଜ।
ପୁରା ସାର୍ପ ମାର୍କେଟ ଫଲ୍ କରିଛି ଆଜି। ତ ଚାଲନ୍ତୁ, ଠିକ ଅଛି ଗାଇଜ, ଭିଡ଼ିଓକୁ ଏବାର ରଖୁଛି। ତ ଜାଣିଲେ ତ ଇନଭର୍ଟେଡ ହାମର କି shooting star, bullish shooting star କି ବୁଲିଶ ଇନଭର୍ଟେଡ ହାମର କେମିତି ମାର୍କେଟରେ କାମ କରେ, କେମିତି ଗୋଟେ ଚାର୍ଟ ମାଧ୍ୟମରେ କେମିତି କାମ କରେ, ତ ଦେଖିଲେ ଲାଇଭ୍ ମୁଁ ଦେଖେଇଦେଲି ଆପଣଙ୍କୁ ଆଜି ମାର୍କେଟରେ କେମିତି କ'ଣ ତାର ଫଙ୍କସନ୍ ଥିଲା। ତ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇ ପାଖରେ ରଖୁଛି। ଯଦି ଭିଡ଼ିଓକୁ ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।